ଦେଶର ଶ୍ରେଷ୍ଠ ପ୍ରଶାସକ ତଥା ନମ୍ବର 1 ସିଏମ୍ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନଙ୍କ ଦୀର୍ଘାୟୁ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ସମୂହ ଦୀପଦାନ ଓ ରକ୍ତଦାନ ଶିବିରର ଆୟୋଜନ। ଗତ ମାସରେ ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ହୋଇଥିବାରୁ ଜନ୍ମଦିନ ପାଳିଲେନି ମୁଖ୍ୟମନ୍ତ୍ରୀ। ପୁରୀରେ କଂଗ୍ରେସର ପାୱାର ଶୋ। କାର୍ତ୍ତିକ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଗର୍ଜିଲେ ଦଳୀୟ ନେତା କର୍ମୀ। 28 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଦେଲେ ଚେତାବନୀ। ସେପଟେ ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଲା ବିଜେପି। ବିଜେଡିର ଜବାବ, ଠିକ୍ ସମୟରେ ନିଆଯିବ ଠିକଣା ପଦକ୍ଷେପ। ଭକ୍ତଙ୍କ ଭାବାବେଗ ପ୍ରତି ଯତ୍ନବାନ ଅଛନ୍ତି ସରକାର। ଜେଲ୍ ଗଲେ ଲାଞ୍ଚୁଆ ଡାକ୍ତର। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଜେରା ପରେ ଅନେକ ତଥ୍ୟ ପାଇଛି ସିବିଆଇ। ଲୁଟ୍ ଟଙ୍କାରେ ମାଙ୍କୁ ଉପହାର ଦେଇଥିଲେ 80 ଲକ୍ଷ ଟଙ୍କାର ଫ୍ଲାଟ୍। ଗିରଫ ପରେ ଖୁସି ମନାଇଲେ ସିପିଂ କର୍ମଚାରୀ। ଏବଂ ଏଥର ବର୍ଷାରେ ଭିଜିବ ଦଶହରା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ। 23ରୁ 26 ତାରିଖ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।